ଉଡ଼ାଣ ବେଳେ ରନ୍ୱେରେ ବିମାନ ସହ ଚଳନ୍ତା ବିମାନର ଧକ୍କା। ନିଆଁ ଲାଗି ହୁତୁହୁତୁ ହୋଇ ଜଳିଲା ଯାତ୍ରୀବାହୀ ବିମାନ। 360 ଯାତ୍ରୀ ଏବଂ 7 କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ନୂଆ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ମେଘୱାଲଙ୍କ ପ୍ରତିକ୍ରିୟା। କହିଲେ, ଇ କୋର୍ଟରେ ଜିଲ୍ଲା ସ୍ତରରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କାହିଁକି ହେବନି ସିବିଆଇ ତଦନ୍ତ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 5 ତାରିଖରେ ପରବର୍ତ୍ତୀ ଶୁଣାଣି। କଟକ ନିଶ୍ଚିନ୍ତକୋଇଲିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ, 5 ଗୁରୁତର କଟକ ଏସ୍ସିବିରେ ଭର୍ତ୍ତି। ପରିବହନ କମିଶନର କହିଲେ, କୁହୁଡ଼ି ପାଇଁ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, କ୍ଷତିପୂରଣ ଘୋଷଣା। ନିଖୋଜର ଦିନକ ପରେ ପୋଖରୀରୁ ମିଳିଲା ବାଲେଶ୍ୱର ରାୟପୁରର ଶିଶୁର ମୃତଦେହ। ପୋଖରୀକୁ କେମିତି ଆସିଲା 3 ବର୍ଷୀୟ ଶିଶୁର ଡେଡ୍ ବଡି, ତାକୁ ନେଇ ସନ୍ଦେହ। ପୋଲିସର ତନାଘନା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୁଆଙ୍ଗ ଆଦିବାସୀଙ୍କ ଅଭିନବ ପ୍ରତିବାଦ। ଚାଙ୍ଗୁ ବଜାଇ ନାଚି ଗାଇ ଜଣାଇଲେ ସମସ୍ୟା। ଗୋଡ଼ିନର୍ଦ୍ଦା ଗାଁକୁ ରାସ୍ତା ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ, ନାହିଁ ବିଜୁଳି। ଶୀଘ୍ର ପହଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବଂ ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପେଟ୍ରୋଲ ଅଭାବ ଆଶଙ୍କା।